ପୁରୀ ବାଲିହରଚଣ୍ଡୀ ପୀଠରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଆନ୍ଧ୍ରରୁ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ଗିରଫ। ମନୋଜକୁ ଗିରଫ କରିଛି ପୁରୀ ପୋଲିସ। ଗଣଦୁଷ୍କର୍ମ ମାମଲାରେ ସମସ୍ତ ୪ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ପୂର୍ବରୁ ୩ ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଆନ୍ଧ୍ରରୁ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ଆଜି ସମସ୍ତ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବ। ପୂର୍ବରୁ ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ପୋଲିସ ସ୍ପେଶାଲ ସ୍କ୍ୱାଡ୍ ସ୍ଥାନୀୟ ଚଣ୍ଡିପୁଟଠାରେ ଚଣ୍ଡିପୁଟ ଗାଁର ୩ ଜଣ ଯୁବକଙ୍କୁ ଉଠାଇ ନେଇ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଛି। ଗତ ଶୁକ୍ରବାର ଜଣେ ଯୁବକଙ୍କ ସହ ଜଣେ ଯୁବତୀ ବାଲିହରଚଣ୍ଡୀ ବୁଲିବାକୁ ଯାଇଥିଲେ। ସ୍ଥାନୀୟ ଚଣ୍ଡିପୁଟ ଗାଁର ୪ ଜଣ ଯୁବକ ସେମାନଙ୍କର ଫଟୋ ଉଠାଇଥିଲେ। ପରେ ଯୁବତୀଙ୍କୁ ଏନେଇ ବ୍ଲାକମେଲ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ଯେଉଁ ଅଭିଯୋଗକୁ ଆଧାର କରି ୩ ଜଣଙ୍କୁ ପୋଲିସ ପ୍ରଥମେ ଗିରଫ କରିଥିଲା ବା ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ମାଷ୍ଟର ମାଇଣ୍ଡ ଯିଏ ତାକୁ ଖୋଜିବାରେ ଲାଗିଥିଲା ପୋଲିସ ଏବଂ ଯାହା ବର୍ତ୍ତମାନର ବଡ଼ ସୂଚନା, ଆନ୍ଧ୍ରରୁ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ପୋଲିସ ଗିରଫ କରିଛି। ଗଣଦୁଷ୍କର୍ମ ମାମଲାରେ ସମସ୍ତ ୪ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ପୂର୍ବରୁ ୩ ଜଣଙ୍କୁ କରାଯାଇଥିଲା ଗିରଫ, ଏବେ ଆନ୍ଧ୍ରରୁ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ଆଜି ସମସ୍ତ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ନାରୀ ସୁରକ୍ଷିତ ନୁହନ୍ତି, ଯାହାକୁ ନେଇ ବିରୋଧୀ ହୋହଲା, ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ। ସବୁବେଳେ ଯେଉଁ ଅଞ୍ଚଳରେ ଏଭଳି ଘଟଣା ଘଟୁଛି ସେଠାର ମହିଳା, ନାରୀ, ଯୁବତୀ କିଭଳି ସୁରକ୍ଷିତ ରହିବେ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। ଯାହା ସୂଚନା, ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଯେତେବେଳେ ଆସିଥିଲା, ୩ ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ଆଉ ଆଜି ଆନ୍ଧ୍ରରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେଣୁ ସମସ୍ତ ୪ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ପଞ୍ଝାରେ। ପୂର୍ବରୁ ଚଣ୍ଡିପୁଟ ଗାଁର ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବାର ସୂଚନା ସାମ୍ନାକୁ ଆସିଛି। ଇଏ ଅଘଟଣ ଗତ ଶୁକ୍ରବାର ଦିନ ଘଟିଥିଲା। ପୁରୀ ବାଲିହରଚଣ୍ଡୀ ପୀଠରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ୪ ଜଣଙ୍କର ସେଥିରେ ସମ୍ପୃକ୍ତି ରହିଥିବା ସୂଚନା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଆକ୍ସନ ମୋଡକୁ ଆସି ୩ ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି ଆଉ ଜଣଙ୍କୁ ବା ଯିଏ ମୁଖ୍ୟ ଅଭିଯୁକ୍ତ ରାଜ୍ୟ ବାହାରୁ ଆନ୍ଧ୍ରରୁ ତାକୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି। ଚିତ୍ତରଞ୍ଜନ, ମାଷ୍ଟର ମାଇଣ୍ଡକୁ କେତେବେଳେ ପୋଲିସ ଗିରଫ କରିବ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିଲା ଏବଂ ପୋଲିସ ଆନ୍ଧ୍ରରୁ ତାକୁ ଗିରଫ କରିଛି।
ଦେଖନ୍ତୁ, ଯାହା ଥାନାରେ ଅଭିଯୋଗ ହେଇଛି ମଧୁ, ଦୁଇ ଜଣଙ୍କ ନାମରେ ଅଭିଯୋଗ କରାଯାଇଥିଲା। ଯେଉଁ ଝିଅଙ୍କୁ ଏଭଳି ଭାବରେ ଦୁଷ୍କର୍ମ କରାଯାଇଛି, ତାଙ୍କ ପରିବାର ପକ୍ଷରୁ ଯେଉଁ ମାମଲା କରାଯାଇଥିଲା ବା ଅଭିଯୋଗ କରାଯାଇଥିଲା, ଦୁଇ ଜଣଙ୍କ ନାମ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ତଦନ୍ତ ଅନୁସାରେ, ଇନଭେଷ୍ଟିଗେସନ ଅନୁସାରେ ଚାରି ଜଣଙ୍କ ନାମ ଆସିଲା। ଅର୍ଥାତ୍ ହରଚଣ୍ଡୀ ବ୍ରହ୍ମଗିରିଠାରେ ମା ହରଚଣ୍ଡୀଙ୍କର ଯେଉଁ ମୁହାଣ ମୁହଁରେ ଅବସ୍ଥିତ ମନ୍ଦିର, ସେ ମନ୍ଦିରକୁ ଯାଇଥିଲେ ଜଣେ ଯୁବକ ଜଣେ ଯୁବତୀ ଦର୍ଶନ କରିବା ପାଇଁ ଏବଂ ସେଠାରୁ ଚାଲ ଚାଲ ହୋଇ ସେମାନେ ସମୁଦ୍ର କୂଳ ଆଡ଼ିକି ଅଗ୍ରସର ହେଉଥିବା ସମୟରେ ଯେଉଁ ହରଚଣ୍ଡୀଙ୍କ ପାଖରେ ଯେଉଁ ପାର୍କିଂ ଦେଇଥିବା, ଯେଉଁ ପାର୍କିଂ ଦାୟିତ୍ୱରେ ଥିବା ଯୁବକମାନେ, ସେମାନେ ପିଛା କରିଥିଲେ ଏବଂ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କରିବା ପରେ ସେମାନଙ୍କୁ ବ୍ଲାକମେଲ କରିଥିଲେ ସମ୍ମୁଖ ଭାଗରୁ ଯାଇ ଏବଂ କହିଥିଲେ ତୁମେ ପଇସା ଦିଅ, ପଇସା ନଦେଲେ ତମକୁ ଆମେ ଛାଡ଼ିବୁନି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରେ ଯାହା ଥିଲା ପଇସା, ଯାହା ଥିଲା ଟଙ୍କା, ସବୁତକ ସେ ଦେଇଦେବା ପରେ ଆରମ୍ଭ ହୋଇଥିଲା ଝିଅ ଉପରେ ନିର୍ଯାତନା। ଅର୍ଥାତ୍ ପୁଅକୁ ବାନ୍ଧି ରଖି ଗୋଟେ ଗଛରେ ଝିଅକୁ ଦୁଷ୍କର୍ମ କରାଯାଇଥିଲା ଏବଂ ଦୁଷ୍କର୍ମରେ 4 ଜଣ ସାମିଲ ଥିଲେ ଏବଂ ସେଇ ଯେଉଁ 4 ଜଣଙ୍କ ଭିତରୁ ଗତକାଲି ପୋଲିସ 3 ଜଣଙ୍କୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛନ୍ତି, ଯାହା ଏସ୍ପିଙ୍କର ସୂଚନା। ଆଉ ଆଜି ଯାହା ତାଜା ଖବର ଆସିଲା, ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କର ମୁଖ୍ୟ କାର୍ପଟଦାର, ସିଏ ବର୍ତ୍ତମାନ ଗିରଫ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରୁ ଏଇ ବିଳମ୍ବିତ ରାତିରେ ଭୋର ଭୋର ଗିରଫ ହୋଇଛନ୍ତି, ଯାହାଙ୍କର ନାମ ହେଉଛି ମନୋଜ ବେହେରା। ଏବଂ ଗୋଟିଏ କଥା କହି ରଖିବା, ଆଜି ଏସ୍ପି ମଧ୍ୟ ଏ ବିଷୟରେ ମଧ୍ୟ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ଦର୍ଶନ ପାଇଁ ଯାଉଛନ୍ତି କୌଣସି ଯେଉଁ ଭକ୍ତ କୁହନ୍ତୁ ଏବଂ ଯେଉଁ ମାଙ୍କର ଯେଉଁ ପ୍ରେମୀ ହୁଅନ୍ତୁ, ଯେଉଁମାନେ କି ସନାତନୀ ପ୍ରେମୀ, ଏବଂ ତାରି ଭିତରେ ଗୋଟିଏ କଥା କହିବା ଯେ ଯେଉଁଭଳି ଭାବରେ ଏଭଳି ଅଘଟଣ ଘଟିଛି ତାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଗତକାଲି ମଧ୍ୟ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ ଦାସବର୍ମା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏବଂ ଗୋଟିଏ କଥା ଆମେ କହିବା ଯେ 4 ଜଣ ଯାକଙ୍କୁ ଆଜି ଡାକ୍ତରୀ ମାଇନା କରାଯିବ ଏବଂ ଗତକାଲି ମଧ୍ୟ ସମ୍ପୃକ୍ତ ଯିଏ ଅଛନ୍ତି ଯୁବତୀ ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା ସରିଛି ଏବଂ ତାଙ୍କର ଚିକିତ୍ସା ଚାଲିଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ। ତ ନିଶ୍ଚିତ ଭାବରେ କହିପାରିବା ବଡ଼ ସମ୍ବେଦନଶୀଳ ଘଟଣା। ଆଜି 4 ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଛନ୍ତି ଏବଂ ଆଜି ସେମାନଙ୍କୁ ଡାକ୍ତରୀ ମାଇନା କରାଯିବ ଏବଂ ଆବଶ୍ୟକ ସ୍ଥଳେ ତଦନ୍ତରେ କ'ଣ 3 ଜଣଙ୍କ ପାଖରୁ ବାହାରିଛି ରାତି ତମାମର ଜେରା ଭିତରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ ପରବର୍ତ୍ତୀ ସମୟରେ ଯାହା ଆମେ ଆଶା କରିବା ଯେ ଚିତ୍ତରଞ୍ଜନ, ସେମାନଙ୍କୁ ସ୍ପଟକୁ ନିଆଯାଇପାରେ, କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇପାରେ, 4 ଜଣଙ୍କୁ ଘଟଣାସ୍ଥଳକୁ ନିଆଯାଇପାରେ।
ମଧୁ। ହଁ, ନିଶ୍ଚିତ ଇଏ ସମ୍ଭାବନା ମଧ୍ୟ ରହିଛି, କାରଣ ଯେହେତୁ ଗତକାଲି ସଦର ଏସଡିପିଓ କୌଣସି ତଥ୍ୟ ରଖିଲେ ନାହିଁ, କହିଲେ କୌଣସି ଏମିତି ଘଟଣା ଘଟି ନାହିଁ, ସମ୍ପୂର୍ଣ୍ଣ ଭାବରେ ସକାଳୁ ରାତି ପର୍ଯ୍ୟନ୍ତ ଘଟଣାକୁ ଏଡ଼େଇ ଚାଲିଲେ, ଅର୍ଥାତ୍ ଗଣମାଧ୍ୟମକୁ ଅନ୍ଧାରରେ ରଖିଲେ। ତେଣୁ ସର୍ବଶେଷରେ ପୁରୀ ଏସପି କ୍ଲାରିଫାଏ କଲେ ଯେ ଘଟଣା ଘଟିଛି ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ଏବେ ବର୍ତ୍ତମାନ ଝିଅର ଡାକ୍ତରୀ ମାଇନା ଚାଲିଛି ଏବଂ ଆଜି ନିଶ୍ଚିତ ଭାବରେ 4 ଜଣ ଯାକ ଯେହେତୁ ଧରା ପଡ଼ିଛନ୍ତି, ଆଜି ନିଶ୍ଚିତ ଭାବରେ ସିନ୍ ବର୍ତ୍ତମାନ କ୍ରିଏସନ କରାଯିବ, କ୍ରାଇମ୍ କ୍ରିଏସନ କରାଯିବ, ଯାହା ଘଟଣା ଘଟିଛି ତାରି ଉପରେ ଘଟଣାସ୍ଥଳକୁ ନିଆଯିବ। କିଭଳି ଭାବରେ ସେମାନେ ଏ ଘଟଣା କେବଳ ଗୋଟିଏ ସାମ୍ନାକୁ ଆସିଲା ନୁହେଁ, ଅନେକ ଘଟଣା ଘଟୁଛି ଯାହାକି ସର୍ବସନ୍ମୁଖକୁ ଆସିପାରୁନାହିଁ, ଗ୍ରାମାଞ୍ଚଳ କଥା, ତେଣୁ ସେମାନେ ଲୋକଲଜ୍ଜାରେ ମଧ୍ୟ ଚାପି ଦଉଛନ୍ତି, ଚପି ଯାଉଛନ୍ତି।
ନିହାତି ଭାବରେ ଲୋକଲଜ୍ଜା କଥା ତ ଅଲଗା, କିନ୍ତୁ ଚିତ୍ତରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ସ୍ଥାନୀୟ ଥାନା ଅଧିକାରୀ ପ୍ରଥମେ ତ ଏହାକୁ ଏଡ଼ାଇ ଦେଉଥିଲେ, ଘଟଣା ଏମିତି ଘଟିନାହିଁ ବୋଲି କହୁଥିଲେ।
ତେଣୁ ଏ ଘଟଣା ଯେହେତୁ ସାମ୍ନାକୁ ଆସିଲା ତା ନିଶ୍ଚିତ
ପୋଲିସର ଯାହାକି ମୁଖ୍ୟ ଦାୟିତ୍ୱ ରହୁଛି ଯେ ଯଦି କିଛି ବି ଅଭିଯୋଗ ସାମ୍ନାକୁ ଆସୁଛି ତାକୁ ତଦନ୍ତ କରିବା, ବିନା ତଦନ୍ତରେ ସେ ଏଭଳି କହିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ପି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଥ୍ୟ ନେଲେ, ସେ କହିଲେ ଯେ ନାଇଁ, ଏ ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖୁଛେ। ତେଣୁ ସେ ଥାନା ଅଧିକାରୀଙ୍କ ବିରୋଧରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି, ସେମାନଙ୍କୁ କିଛି ଚେତାବନୀ ଦିଆଯିବ କି? କାରଣ ସେମାନେ ନିଜ କାମ, ନିଜ ଦାୟିତ୍ୱ ସୁଚାରୁ ରୂପେ କରୁନାହାନ୍ତି।
ଦେଖନ୍ତୁ ମଧୁ, ଯେହେତୁ ଗଣମାଧ୍ୟମକୁ କେବଳ ସେଠାରୁ ଦୂରେଇ ରଖାଯାଇଥିଲା, କାରଣ ଗଣମାଧ୍ୟମ ପ୍ରତିନିଧି ଯାହା ତାଙ୍କୁ ଆଲର୍ଟରେ ଥିଲେ, ମୋର ସହଯୋଗୀ ବ୍ରହ୍ମଗିରିର ଯିଏ ତନୁଜ କୁମାର ସାହୁ ଦିନ ତମାମ ଅଛନ୍ତି ବ୍ରହ୍ମଗିରି ଥାନାରେ, ତାଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଏ ଘଟଣା କିଛି ଘଟିନାହିଁ, କିଛି ସେମିତି ହୋଇନାହିଁ, କୌଣସି ତଥ୍ୟ ଆସିନାହିଁ। ସଦର ଏସଡିପିଓ କହୁଛନ୍ତି, ଆଇଆଇସି ତ ବହୁତ ଦୂରର କଥା, ଆଇଆଇସି ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି, ସଦର ଏସଡିପିଓ କହିଛନ୍ତି। ତେଣୁ ଅନୁମାନ କରାଯାଇଛି ଯେ ଯେହେତୁ ତଦନ୍ତ ଚାଲିଥିଲା, ଗଣମାଧ୍ୟମକୁ ସେମାନେ ଦୂରେଇ ରଖିବା ପାଇଁ ଏଭଳି ମନ୍ତବ୍ୟ ଦେଇଥାଇ ପାରନ୍ତି।
ଓକେ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 3 ଜଣ ଅଟକ ରହିଛନ୍ତି ଏବଂ ଝିଅକୁ ଡାକ୍ତର ମାଇନା କରାଯିବାର ଭିଜୁଆଲ ଉତ୍ତୋଳନ କରାଗଲାଣି, ବର୍ତ୍ତମାନ ଝିଅ ଯେତେବେଳେ ଭିତରକୁ ପ୍ରବେଶ କରୁଥିଲେ, ତ ଏ ସବୁର ତଥ୍ୟ ଯେତେବେଳେ ଗଣମାଧ୍ୟମରେ ଆସିଗଲା, ତ ନିଶ୍ଚିତ ଭାବରେ ଆରକ୍ଷୀ ଅଧୀକ୍ଷକ ଉତ୍ତର ରଖିବା ପାଇଁ ବାଧ୍ୟ। ତେଣୁ ଉତ୍ତର ରଖିଥିଲେ ଏବଂ ଉତ୍ତର ରଖିବା ପରେ ଆଜି ସମ୍ପୂର୍ଣ୍ଣ ତଥ୍ୟ ରଖିବେ, ସମ୍ପୂର୍ଣ୍ଣ ସାମ୍ବାଦିକଙ୍କୁ ତଥ୍ୟ ଦେବେ ଯେ କିଭଳି ଘଟଣା ଘଟିଲା, କିଭଳି ଭାବରେ ସେମାନଙ୍କୁ ବର୍ତ୍ତମାନ ଧରାଗଲା ଏବଂ ମୁଖ୍ୟ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶର କୋଉ ସ୍ଥାନରୁ ଧରାଗଲା, କେତେବେଳେ ଧରାଗଲା। ଆଜି ଡାକ୍ତରୀ ମାଇନା କରାଯିବ ଏବଂ ସିନ୍ କ୍ରିଏସନ କରାଯିବ, ଯୋଉକି ସ୍ପଟକୁ ଯାଇ କ'ଣ କ'ଣ ଘଟଣା ଆଗକୁ ରହିବ ତା ନିଶ୍ଚିତ ଭାବରେ ଏସପି ବର୍ତ୍ତମାନ ହେଡକ୍ୱାର୍ଟରରେ ସେ ତାଙ୍କର ସ୍ପଷ୍ଟୀକରଣ ରଖିବେ। ମଧୁ।
ଓକେ, ତେବେ 4 ଅଭିଯୁକ୍ତଙ୍କ ବାବଦରେ କିଛି ସୂଚନା ଚିତ୍ତରଞ୍ଜନ ସାମ୍ନାକୁ ଆସିପାରିଛି? ଏମାନେ ଯାହା ଆପଣ କହୁଥିଲେ, ସେଠାରେ ଯେଉଁ ପାର୍କିଂ କରାଯାଇଥିଲା, ପାର୍କିଂ ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଥିଲା, ଏମାନେ ସେହି ଯୁବକମାନେ। ତେବେ ସେମାନଙ୍କର ବୟସ କେତେ, ତାଙ୍କ ଭିତରେ କିଛି ନାବାଳକ ରହୁଛନ୍ତି କି? କାରଣ ଅନେକ ଘଟଣାରେ ବର୍ତ୍ତମାନ ଆମେ ଦେଖୁଛେ ଏସବୁ ଘଟଣା ଗୁଡ଼ିକରେ ନାବାଳକଙ୍କର ସମ୍ପୃକ୍ତି ଥାଏ। ତେଣୁ ଇଏ 4 ଜଣଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିପାରିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିତ୍ର ଆସିନାହିଁ 4 ଜଣ ଯାକଙ୍କର, କିନ୍ତୁ ନାବାଳକ କେହି ନାହାନ୍ତି ତା ଭିତରେ, ଯାହା ତଥ୍ୟ ଆସୁଛି ଆମ ପାଖକୁ, ସୋର୍ସ ଆସୁଛି, ତ ନାବାଳକ କେହି ନାହାନ୍ତି ଏବଂ ସମସ୍ତେ ହେଉଛନ୍ତି ଯୁବକ ଏବଂ ତା ଭିତରେ ଜଣାପଡ଼ିବ ବୟସ କେତେ ଫରକ ରହୁଛି 4 ଜଣଙ୍କ ଭିତରେ।
ଓକେ।
ଉଭୟ ସମସ୍ତେ ସାଙ୍ଗ, ସମସ୍ତେ ସମସ୍ତଙ୍କର ବନ୍ଧୁ ନା ଅଲଗା ଅଲଗା କିଏ ଅଛନ୍ତି, କୋଉ ଉଦ୍ଦେଶ୍ୟ ରଖି ପ୍ରଥମେ ସେମାନଙ୍କୁ ଏଇଭଳି ଭାବରେ ତାଙ୍କର ପିଛା କରି ଗଲେ, ମନ୍ଦ ଉଦ୍ଦେଶ୍ୟ ପ୍ରଥମରୁ ଥିଲା ନା ପଇସା ଆଦାୟ କରିବା ପ୍ରଥମରୁ ଥିଲା? ତା କାରଣ ଯେହେତୁ ପ୍ରତ୍ୟେକ ଦେବାଳୟ ସ୍ଥାନମାନଙ୍କରେ ଯୋଉ ସ୍ଥାନ ଗୁଡ଼ିକ ବେଶୀ ହାଇଲାଇଟେଡ୍ ନୁହଁ, ଯୋଉ ଅଳ୍ପ ଅଳ୍ପ ଭକ୍ତମାନେ ଯାଆନ୍ତି ସେ ସ୍ଥାନକୁ, ସେ ସ୍ଥାନରେ ଯୋଉ ପାର୍କିଂ ବ୍ୟବସ୍ଥା ରହିଛି, ସେ ପାର୍କିଂ ବ୍ୟବସ୍ଥା ଉପରେ ସ୍ଥାନୀୟ ଅଧିକାରୀଙ୍କର ନଜର ରହିବା ଦରକାର। କାରଣ ପାର୍କିଂ ବ୍ୟବସ୍ଥା ଭିତରେ ଯୋଉ ଯୁବକମାନେ ସେ ଦାୟିତ୍ୱରେ ଥାଆନ୍ତି, ମନ ଇଚ୍ଛା ମଧ୍ୟ ଲୋକଙ୍କଠାରୁ ପାର୍କିଂ ନିଅନ୍ତି, କିଛି ମଧ୍ୟ ଅସଦାଚରଣ କରନ୍ତି ଏବଂ ତା ଭିତରେ କିଛି ନିଶାସକ୍ତ ଅବସ୍ଥାରେ ଥାଆନ୍ତି। ତ ତ ଇଏ ତଥ୍ୟ ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ଥାନାକୁ ବର୍ତ୍ତମାନ ତା ଉପରେ ନଜର ରଖିବାକୁ ପଡ଼ିବ, କାରଣ ଯେତେବେଳେ ଭକ୍ତ ଆସୁଛନ୍ତି ମନ୍ଦିରକୁ, ଭକ୍ତଙ୍କୁ ପିଛା କରି ଯିବା ମନ୍ଦ ଉଦ୍ଦେଶ୍ୟ ନ ହୋଇଥିଲେ ପ୍ରଥମେ ପଇସା ବସୁଲ କରିବା, ତାପରେ ସେମାନେ ଦୁଷ୍କର୍ମ କରିବା, ପୁଣି ଜଣେ ନୁହଁ, 2 ଜଣ ନୁହଁ, 3 ଜଣ ନୁହଁ, 4 ଜଣ। ନିଶ୍ଚିତ ଭାବରେ ଝିଅ ବର୍ତ୍ତମାନ ବଡ଼ ଗୁରୁତର ଅବସ୍ଥାରେ ଆଇସିୟୁରେ ବର୍ତ୍ତମାନ ପୁରୀରେ ଭର୍ତ୍ତି ଅଛନ୍ତି। ଡାକ୍ତରୀ ମାଇନା ସରିଛି ଗତକାଲି। ତ ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଗିରିର ଅବସ୍ଥା, ଏବେ ବର୍ତ୍ତମାନ ବ୍ରହ୍ମଗିରି ଥାନାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଉତ୍ତର ରଖିବାକୁ ପଡ଼ିବ। ବ୍ରହ୍ମଗିରି ଅଞ୍ଚଳ କେତେ ସୁରକ୍ଷିତ? କାରଣ ଅଲାରନାଥଙ୍କର ପୀଠ ଅଛି, ବିଷ୍ଣୁଙ୍କ ଅବତାର ଦର୍ଶନ ହେଉଛନ୍ତି ଦେଉଛନ୍ତି ସେଠି, କାରଣ ହଜାର ହଜାର ଭକ୍ତ ମଧ୍ୟ ସେଠିକି ଯାଉଛନ୍ତି। ସେଠାର ସ୍ଥିତି କ'ଣ ରହିଛି, ସେଠି ପାର୍କିଂର ବ୍ୟବସ୍ଥା କ'ଣ ରହିଛି, ସେଠାରେ ପାର୍କିଂରେ?
ନିହାତି ଭାବରେ ମୋଟାମୋଟି ଭାବରେ ଆମେ ଚିତ୍ତରଞ୍ଜନ ଯଦି ଦେଖିବା, ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାକୁ ମଧ୍ୟ ଆସିଛି ଏବଂ ତା ଭିତରେ ଇଏ ସବୁ ଗୋଟିଏ ଗୋଟିଏ ଘଟଣା ଯେତେବେଳେ ବଡ଼ ଘଟଣା ଯୋଡ଼ି ହେଉଛି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।